ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ପାଳକ ସୁଜିତ ବର୍ଦ୍ଧନ ଆଜିର ଏହି ନୂଆ ଶିକ୍ଷାରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ଏହି ଶିକ୍ଷାର ମୂଳ ବିଷୟ ହେଉଛି, ଜଣେ ଖ୍ରୀଷ୍ଟିଆନ ଯୁବତୀ କି ପ୍ରକାରେ ଚରିତ୍ରବାନ ହୋଇପାରିବ, ତା'ର ଗୁଣ କ'ଣ ରହିବାକୁ ପଡ଼ିବ, ତା'ର ଦୁଇଟା ବିଷୟ ଆଜି ଆମେ ଶିକ୍ଷା କରିବା। ବିଶେଷ କରି ଏ ଶିକ୍ଷା ଖ୍ରୀଷ୍ଟୀୟ ଯୁବତୀମାନଙ୍କ ନିମନ୍ତେ। ଏ ଜଗତରେ ଅନେକ ପ୍ରକାର ଯୁବତୀ ଅଛନ୍ତି, କିଏ ତ ଚରିତ୍ରବାନ ଅଟନ୍ତି, କିଏ ତ ଚରିତ୍ରହୀନ ବି ଅଛନ୍ତି। କିନ୍ତୁ ବାଇବଲ ଆମମାନଙ୍କୁ ସମ୍ପୂର୍ଣ୍ଣ ଅଧିକାର ଭାବରେ ଶିକ୍ଷା ଦିଏ ଯେ ପ୍ରତ୍ୟେକ ଖ୍ରୀଷ୍ଟୀୟ ଯୁବତୀମାନେ ଚରିତ୍ରବାନ ହେବା ଦରକାର, ସେମାନଙ୍କର ଗୁଣ ଈଶ୍ୱରଙ୍କୁ ଗୌରବ ଦେବା ଆବଶ୍ୟକ। ମନୁଷ୍ୟ ବାହ୍ୟିକ ବିଷୟକୁ ଦେଖେ, କିନ୍ତୁ ଈଶ୍ୱର ଆମର ଗୁଣ, ଚରିତ୍ର, ଆନ୍ତରିକ ବିଷୟକୁ ଦେଖନ୍ତି। ଆଜି ଏ ଜଗତରେ ଅନେକ ଝିଅମାନେ ଅଛନ୍ତି ଯେଉଁମାନେ ଦେଖିବାକୁ ସୁନ୍ଦର, ୱେଲ୍ ଏଜୁକେଟେଡ଼ ଏବଂ ମଡ଼ର୍ଣ୍ଣ ଅଟନ୍ତି। ଲୋକମାନେ ହୁଏତ ତହିଁରେ ପ୍ରଭାବିତ ହୋଇପାରନ୍ତି, କିନ୍ତୁ ଈଶ୍ୱର କ୍ୟାରେକ୍ଟରକୁ ଦେଖନ୍ତି। ପ୍ରଥମ ପିତର 3 ଅଧ୍ୟାୟରେ ଲେଖା ଅଛି ଯେ ଆମମାନଙ୍କର ଗୁଣ, ଚରିତ୍ର, ଆନ୍ତରିକ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ। ଇଂରାଜୀରେ ଗୋଟେ କଥା ଅଛି, "If money is lost, then nothing is lost. If health is lost, then something is lost. If character is lost, then everything is lost." ସତ କଥା ପ୍ରିୟମାନେ, ଯଦି ଆମେ ଅର୍ଥକୁ ଆଜି ହରେଇଛୁ, ତାହେଲେ ପୁନର୍ବାର ଆଗାମୀ ଦିନରେ ଆମେ ଫେରି ପାଇପାରିବା। କିନ୍ତୁ କ୍ୟାରେକ୍ଟରକୁ ଯଦି ଥରେ ହରେଇ ଦେଲୁ, ଆମ ଜୀବନରେ ଯଦି ଥରେ କଳଙ୍କିତ ହୋଇଗଲା, ତାହେଲେ ପୁନର୍ବାର ତାହାକୁ ସୁଧାରିବା କଷ୍ଟ ଅଟେ। ସେଥିପାଇଁ ତିତସ ତାର 2 ଅଧ୍ୟାୟ 4 ପଦରେ ଲେଖାଗଲା, ଜଣେ ଖ୍ରୀଷ୍ଟିଆନ ଯୁବତୀ ଯଦି ନିଜ ଚରିତ୍ରକୁ ହରେଇ ବସେ, ନିଜର ପବିତ୍ରତାକୁ ନଷ୍ଟ କରିଦିଏ, ତାହେଲେ ଈଶ୍ୱରଙ୍କର ବାକ୍ୟ ନିନ୍ଦିତ ହୁଏ। ମୋର ପ୍ରିୟ ଭଉଣୀମାନେ, ଆପଣମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି, ଆପଣଙ୍କର କ୍ୟାରେକ୍ଟର ଯଦି ଥରେ ଲସ୍ ହେଲା, ତାହେଲେ ଈଶ୍ୱର ନିନ୍ଦିତ ହୁଅନ୍ତି, ଈଶ୍ୱରଙ୍କର ନାମ ଅଗୌରବ ହୋଇଯାଏ, ତାଙ୍କର ବାକ୍ୟ ନିନ୍ଦିତ ହୋଇଯାଏ। ତେଣୁ ପ୍ରତ୍ୟେକ ଯୁବତୀମାନେ, ବିଶେଷ କରି ଖ୍ରୀଷ୍ଟିଆନ ଯୁବତୀମାନେ ନିଜ ଚରିତ୍ର ପ୍ରତି ଅଧିକ ସତର୍କ, ଯତ୍ନବାନ ହେବା ଦରକାର। ତେଣୁ ମୁଁ ଅନୁରୋଧ କରୁଛି, ଖ୍ରୀଷ୍ଟିଆନ ଯୁବତୀମାନେ ଅଳ୍ପ ଟିକେ ଟାଇମ୍ ଦେଇ ଏ ଶିକ୍ଷାକୁ ଶୁଣନ୍ତୁ। ଯଦିଚ ବାଇବଲରେ ଅନେକ ରେଫରେନ୍ସ ଅଛି ଯେଉଁଥିରେ ଆମମାନଙ୍କୁ କି ପ୍ରକାରେ ଗୁଣ ଚରିତ୍ର ଗଠନ କରିବା ଯୁବତୀମାନଙ୍କ ପାଇଁ ଅନେକ ଶିକ୍ଷା ଅଛି, କିନ୍ତୁ ପର୍ଟିକୁଲାରଲି ଆଜି ମୁଁ ପରମ ଗୀତରୁ ଆପଣଙ୍କୁ ଦୁଇଟା ରେଫରେନ୍ସରୁ ଏକ ପ୍ରାକ୍ଟିକାଲ ଲେସନ୍ ଦେବାକୁ ଚାହିଁବି। ପରମ ଗୀତକୁ ଅନେକ ଶିକ୍ଷା ଦେବା ପାଇଁ କିମ୍ବା ପଢ଼ିବା ପାଇଁ ଇଚ୍ଛୁକ ହୁଅନ୍ତି ନାହିଁ, କାରଣ ଟିକେ ଅବାଗିଆ ଲାଗେ ଅନେକଙ୍କ ପାଇଁ, ଆଉ ବ୍ୟାଖ୍ୟା ତା'ର ଭିନ୍ନ ଅଟେ। କିନ୍ତୁ ସେ ବିଷୟକୁ ମୁଁ କୌଣସି କ୍ଷେତ୍ରକୁ ଆଜି ସ୍ପର୍ଶ କରିବି ନାହିଁ। ମୁଁ କେବଳ ଗୋଟେ ପ୍ରାକ୍ଟିକାଲ ଲେସନ୍ ଆଜି ଏ ଦୁଇଟା ପଦରୁ ଦେବାକୁ ଚାହିଁବି, ଯାହା ପ୍ରତ୍ୟେକ ଖ୍ରୀଷ୍ଟିଆନ ଯୁବତୀମାନେ ଏହାକୁ ଗ୍ରହଣ କରିବା ଦରକାର। ପ୍ରଥମ ବିଷୟ ଦେଖନ୍ତୁ, ଗୋଟେ ଖ୍ରୀଷ୍ଟିଆନ ଝିଅ ବା ଯୁବତୀ କେମିତି ଗୁଣ ହେବା ଦରକାର। ପରମଗୀତ 4ର 12 ପଦରେ ଲେଖା ଅଛି, ଦେଖନ୍ତୁ, ମୋହର ଭଗିନୀ, ମୋହର କନ୍ୟା ଏକ ରୁଦ୍ଧ ଉଦ୍ୟାନ, ଏକ ରୁଦ୍ଧ ନିର୍ଝର, ଏକ ମୁଦ୍ରାଙ୍କିତ ଜଳାଗାର। ଏ ସ୍ଥାନରେ ଗୋଟେ ଯୁବତୀକୁ ବିଶେଷ କରି ତିନୋଟି ପ୍ରତୀକାତ୍ମକ ଶବ୍ଦରେ ତୁଳନା କରି ଲେଖାଯାଇଛି ବା ଗୋଟେ ଯୁବତୀର ଜୀବନ ଏକ ଉଦ୍ୟାନ, ଏକ ନିର୍ଝର, ଏକ ଜଳାଗାର ସହିତ ତୁଳନା କରାଯାଇଛି। କେମିତି ଉଦ୍ୟାନ? ରୁଦ୍ଧ ଉଦ୍ୟାନ। କେମିତି ନିର୍ଝର? ରୁଦ୍ଧ ନିର୍ଝର ଏବଂ ମୁଦ୍ରାଙ୍କିତ ଜଳାଗାର। ପ୍ରିୟମାନେ, ବାସ୍ତବରେ ପ୍ରତ୍ୟେକ ଝିଅର ଜୀବନ ଗୋଟେ ଉଦ୍ୟାନ ବା ବଗିଚା ପରି, ନିର୍ଝର ପରି। ବଗିଚାରେ ଗଛ ଥାଏ, ଫୁଲ ଥାଏ, ଫଳ ଥାଏ। ଅନେକ ଲୋକ ଯାଇ ତହିଁକୁ ଉପଭୋଗ କରିବାକୁ ଇଚ୍ଛା କରନ୍ତି। ନିର୍ଝରକୁ ଅନେକ ଲୋକ ପାନ କରିବାକୁ ଇଚ୍ଛା କରନ୍ତି, ତୃଷା ମେଣ୍ଟାଇବା ପାଇଁ ଇଚ୍ଛା କରନ୍ତି। କିନ୍ତୁ ଆମର ଜୀବନ ଏଇ ରୁଦ୍ଧ ଉଦ୍ୟାନ, ରୁଦ୍ଧ ନିର୍ଝର ପରି ହେବାକୁ ପଡ଼ିବ। ରୁଦ୍ଧ ଉଦ୍ୟାନ କହିଲେ ଏହା ସମ୍ପୂର୍ଣ୍ଣ ଲକ୍ଡ ଅଟେ। ଇଂରାଜୀ ବାଇବଲରେ ଲକ୍ଡ ଗାର୍ଡେନ ବୋଲି ଅଛି। ଯେତେବେଳେ ତାହାକୁ ଲକ୍ କରାଯାଏ, ରୁଦ୍ଧ କରାଯାଏ, ତାହେଲେ ତାହା ପ୍ରାଇଭେଟ୍ ଅଟେ, ପବ୍ଲିକ୍ ୟୁଜ୍ ନୁହେଁ ଏବଂ ତାହା ସେଫ୍ଟି ଅଟେ। ଅର୍ଥାତ୍ ଯେତେବେଳେ ରୁଦ୍ଧ ଉଦ୍ୟାନ ବାହ୍ୟିକ ଭାବରେ ରୁଦ୍ଧ କରାଯାଏ, ସେତେବେଳେ କେହି ମଧ୍ୟ ଯାଇ ତହିଁରେ ପ୍ରବେଶ କରିବେ ନାହିଁ କିମ୍ବା ତହିଁରୁ କୌଣସି ବିଷୟକୁ ଉପଭୋଗ କରିବା ପାଇଁ ସୁଯୋଗ ପାଇବେ ନାହିଁ, କାରଣ ତାହା ରୁଦ୍ଧ, ଲକ୍ ଅଟେ। ଏବଂ ଯେତେବେଳେ ନିର୍ଝରକୁ ରୁଦ୍ଧ କରାଯାଏ, ତାହେଲେ ବାହାରୁ ଆସୁଥିବା ଅପରିଷ୍କାର ପାଣି ଏ ନିର୍ଝର ସହିତ ଯେପରି ମିଶି ତାକୁ ଦୂଷିତ ନ କରିବ, ଏଥିପାଇଁ ନିର୍ଝରକୁ ଲକ୍ କରାଯାଏ।
ତେଣୁକରି ଆମର ଜୀବନ ମଧ୍ୟ ବାହାରର ସମସ୍ତ କୁପ୍ରଭାବ ଯେପରି, ମନ୍ଦ ବିଷୟ ଯେପରି ଆମ ଭିତରକୁ ଆସି ଆମର ମନ, ଆମର ଜୀବନ, କ୍ୟାରେକ୍ଟରକୁ ଯେପରି ଦୂଷିତ ନ କରିବ, ଏଥିପାଇଁ ଆମ ଜୀବନକୁ ଆମେ ଲକ୍ କରିବା ଦରକାର। ଅର୍ଥାତ୍ ପ୍ରତ୍ୟେକ ଯୁବତୀମାନେ ନିଜ ଜୀବନ ଗୋଟେ ବାଉଣ୍ଡ୍ରି ସେଟ୍ କରିବା ଆବଶ୍ୟକ। ଆପଣ ମୋବାଇଲ କାହିଁକି ଲକ୍ କରୁଛନ୍ତି? ଆମେ ମୋବାଇଲକୁ ଏଥିପାଇଁ ଲକ୍ କରୁ, କାରଣ ମୋବାଇଲରେ ଅନେକ ସିକ୍ରେଟ୍ ବିଷୟ, ଅନେକ ଫାଇଲ୍ସ ଅଛି, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ାକ ରହିଥାଏ। ଆମେ ଚାହୁଁନାହୁଁ ତାହା ଅନ୍ୟମାନେ ସମସ୍ତେ ଦେଖନ୍ତୁ, ତେଣୁକରି ମୋବାଇଲକୁ ଲକ୍ କରୁ। ଲକ୍ କରିବା ଦ୍ୱାରା ତାହା ଆମର ସିକ୍ରେଟ୍ ପ୍ରାଇଭେଟ୍ ବି ହୁଏ ଏବଂ ଦୁଇ ନମ୍ବରରେ ତାହା ସେଫ୍ଟି ଥାଏ। ପ୍ରିୟମାନେ, ମୋବାଇଲରେ ଥିବା ଇନଫର୍ମେସନ୍ ଯଦି ଆମ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ, ତାହେଲେ ଆମ ଲାଇଫକୁ କାହିଁକି ଆମେ ରୁଦ୍ଧ ନ କରିବା? ଆମ ଲାଇଫ୍ ଯିଏକି ଯୀଶୁଖ୍ରୀଷ୍ଟ ଆମ ଜୀବନକୁ କିଣିବା ପାଇଁ ନିଜ ରକ୍ତ ଦେଇଛନ୍ତି, ଆଉ ବାଇବଲରେ ଲେଖା ଅଛି ଆମେ ନିଜର ନୋହୁଁ, ଆମେ କିଣା ଯାଇଅଛୁ। ତାହେଲେ ଆମ ଜୀବନକୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ଅଧିକ ସତର୍କ କାହିଁକି ନ ହେବା? ଆଜିକାଲିର ଯୁବତୀମାନେ ନିଜ ମୋବାଇଲ ପାଇଁ ଯେତିକି ଲକ୍ କରି ସତର୍କ ହୁଅନ୍ତି, ନିଜ ଲାଇଫକୁ ସେତିକି ଗୁରୁତ୍ୱ ଦେଉନାହାନ୍ତି। ଯଦି ଲାଇଫକୁ ଗୁରୁତ୍ୱ ଦିଅନ୍ତେ, ତାହାହେଲେ ସେମାନେ କେବେ ମଧ୍ୟ ଅଜଣା ଲୋକମାନଙ୍କ ସହିତ ସୋସିଆଲ ମିଡ଼ିଆରେ କଥାବାର୍ତ୍ତା ହୁଅନ୍ତେ ନାହିଁ, ଚାଟିଂ କରନ୍ତେ ନାହିଁ। ଅନେକ ଟାଇମ୍ରେ ଆମେ ସୋସିଆଲ ମିଡ଼ିଆକୁ ୟୁଜ୍ କରୁଛୁ। ମଡ଼ର୍ଣ୍ଣ ଏଜ୍ର ଝିଅମାନେ ୟୁଜ୍ କରିବା ପାଇଁ ମୁଁ ମନା କରୁନାହିଁ, କିନ୍ତୁ ଆମେ କ'ଣ ବାଉଣ୍ଡ୍ରି ସେଟ୍ କରିଛୁ କି? ମନେ କରନ୍ତୁ, ଗୋଟେ ଝିଅ ମାର୍କେଟରେ ଚାଲି ଯାଉଛି, ଗୋଟେ ଅଜଣା ପୁଅ ଯଦି ଆପଣଙ୍କ ପାଖକୁ ଆସିବ ଏବଂ ସେ ଝିଅକୁ କହିବ ଯେ ତୁମେ ବହୁତ ସୁନ୍ଦର ଦେଖାଯାଉଛ, ମୁଁ ତୁମ ଫ୍ରେଣ୍ଡ ହେବାକୁ ଚାହେଁ, ତାହେଲେ ସେ ଝିଅର ରିଆକ୍ସନ୍ କ'ଣ ହେବ? ନିଶ୍ଚୟ ସେ ଝିଅ ଏହି କଥା କହିବ, ସେ କ'ଣ ଭଦ୍ରାମି ଶିଖିନାହ, କମନ୍ ସେନ୍ସ ଟିକେ ନାହିଁ? କିନ୍ତୁ ଭାବି ନିଅନ୍ତୁ, ଫେସବୁକ୍ରେ ଗୋଟେ ଅଜଣା ପୁଅ ଯଦି ଆମକୁ ଫ୍ରେଣ୍ଡ ରିକ୍ୱେଷ୍ଟ ଦିଏ କିମ୍ବା ଆମ ଫଟୋରେ ଯଦି କମ୍ପ୍ଲିମେଣ୍ଟ ଦିଏ, ତାହେଲେ ସେତେବେଳେ ଆମର କୌଣସି କମନ୍ ସେନ୍ସ ଦେଖାଯାଏ ନାହିଁ। ସେତେବେଳେ ଆମେ ଖୁସିରେ ଗ୍ରହଣ କରିନେଉ, ସେ କମ୍ପ୍ଲିମେଣ୍ଟକୁ thank you ବୋଲି ରିପ୍ଲାଇ ଦେଇଦେଉ। ସେତେବେଳେ କ'ଣ ଆମର ବୁଦ୍ଧି ବିବେକ ଖୋଲେ ନାହିଁ କି? ଯାହା ମାର୍କେଟରେ ଜଣେ ଅଜଣା ପୁଅ କରୁଛି, ତାହା ଆମକୁ ଭୁଲ ଲାଗୁଛି, କିନ୍ତୁ ସୋସିଆଲ ମିଡ଼ିଆରେ ଅଜଣା ପୁଅମାନଙ୍କ ସହିତ ଚାଟିଂ କରିବା ଆମର ଭୁଲ ଲାଗୁନାହିଁ। ଅଜଣା ପୁଅ ଆମକୁ କମ୍ପ୍ଲିମେଣ୍ଟ ଦେଉଛି ଆମର ଲୁକ୍ ପାଇଁ, ଆମକୁ ଭୁଲ ଲାଗୁନାହିଁ। ଶୈତାନ କି ପ୍ରକାରେ ସମାଜକୁ ନିଜର କଣ୍ଟ୍ରୋଲ କରି ପାପର ରୂପକୁ ବଦଳାଉଛି, ଏହା ତା'ର ସମ୍ପୂର୍ଣ୍ଣ ଉଦାହରଣ। ମୁଁ ପ୍ରତ୍ୟେକ ଝିଅମାନଙ୍କୁ ଅନୁରୋଧ କରୁଛି, ସୋସିଆଲ ମିଡ଼ିଆରେ ନିଜର ପର୍ସନାଲ ବିଷୟ ସେୟାର କରିବା ଏବଂ ଅନେକ ଅଜଣା ଲୋକମାନଙ୍କ ସହିତ ଚାଟିଂ କରିବା ବିଷୟରୁ ବିରତି ରୁହନ୍ତୁ, ଜାଗ୍ରତ ହୁଅନ୍ତୁ। ଅନେକ ଯୁବା ଯୁବତୀ ଅଛନ୍ତି, ବିଶେଷ କରି ଯୁବତୀମାନେ ପ୍ରତିଦିନ ସେଲ୍ଫି କାଢ଼ି ସୋସିଆଲ ମିଡ଼ିଆରେ ସେୟାର କରନ୍ତି, ଷ୍ଟାଟସ୍ ଦିଅନ୍ତି, ଫେସବୁକ୍ ଅପଲୋଡ଼ କରନ୍ତି, ଆଉ ଅନ୍ୟାନ୍ୟ ମିଡ଼ିଆ, ସୋସିଆଲ ମିଡ଼ିଆରେ ତାକୁ ଅପଲୋଡ଼ କରନ୍ତି। ନିଜର ସବୁ ଇନଫର୍ମେସନ୍ ଦିଅନ୍ତି, ମୁଁ କ'ଣ ପିନ୍ଧୁଛି, କ'ଣ ଖାଉଛି, କେଉଁଠି ଯାଉଛି, କ'ଣ ସବୁ ଦେବାର ଆବଶ୍ୟକ ରହିଛି କ'ଣ? ଆପଣ ରୁଦ୍ଧ ଉଦ୍ୟାନ ହେଲେ କୁଆଡ଼େ? ଆପଣ ପ୍ରାଇଭେଟ୍ ହେଲେ କୁଆଡ଼େ? ପ୍ରିୟମାନେ, ବିଶେଷ କରି ଭଉଣୀମାନଙ୍କୁ ଅନୁରୋଧ କରୁଛି, ଏ ବିଷୟ ପାଇଁ ସତର୍କ ହଉ। ଅଜଣା ଲୋକମାନଙ୍କ ସହିତ କଥା ହେବା, ଅଜଣା ବିଷୟ ଲୋକମାନଙ୍କ ଠାରେ ନିଜର ପର୍ସନାଲ କଥା ସେୟାର କରିବା ପୂର୍ବରୁ ଆମେ ଏଇ ପଦକୁ ଜାଗ୍ରତ ହୋଇ ଧ୍ୟାନ ଦେଉ ଯେ ମୁଁ କ'ଣ ମୋ ଲାଇଫକୁ ଏକ ରୁଦ୍ଧ ଉଦ୍ୟାନ ପରି କରିଛି ନା ନାହିଁ, ଏକ ରୁଦ୍ଧ ନିର୍ଝର ମୁଦ୍ରାଙ୍କିତ ଜଳାକାର ହେଇଛି ନା ନାହିଁ। ତେବେ ଆପଣ ଆପଣଙ୍କ ଲାଇଫରେ କାହା ସହିତ ମିଶିବେ, କାହା ସହିତ କ'ଣ କଥା ହେବେ, କାହାକୁ କେତେ ଦୂର ପର୍ଯ୍ୟନ୍ତ ଘନିଷ୍ଠ ରଖିବେ, ଏସବୁରେ ସତର୍କ ହେଇଯିବେ। ଆମେ କ'ଣ ସେଥିପ୍ରତି ଧ୍ୟାନ ଦେଉଛୁ ନା ନାହିଁ? ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ନିଜ ଲାଇଫକୁ ରୁଦ୍ଧ ଉଦ୍ୟାନ, ରୁଦ୍ଧ ନିର୍ଝର କରନ୍ତୁ। ଅର୍ଥାତ୍ କେବଳ ଜଣଙ୍କ ପାଇଁ ତାହା ଖୋଲା ଅଟେ, ତାହା ହେଉଛି ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏବଂ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହାକୁ ଆମ ଜୀବନ ସାଥୀ ଭାବରେ ଆମମାନଙ୍କୁ ଦେବେ, ତାଙ୍କ ପାଇଁ ହିଁ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ମୁକ୍ତ ହେଉ, ଆଉ କାହା ପାଇଁ ନୁହେଁ। ଏଥିପାଇଁ ଆମକୁ ବାଉଣ୍ଡ୍ରି ସେଟ୍ କରିବା ନିହାତି ଦରକାର, କାରଣ ଆଜି ସୋସିଆଲ ମିଡ଼ିଆରେ ଅଜଣା ପୁଅମାନଙ୍କ ସହିତ କଥା ହେଇ ଅନେକ ଝିଅମାନଙ୍କ ଜୀବନ ନଷ୍ଟ ହେଇଛି। ତା'ର ଉଦାହରଣ ଅନେକ ରହିଛି ପ୍ରିୟମାନେ। ତେଣୁ ପ୍ରତ୍ୟେକ ଝିଅମାନଙ୍କୁ ଗୋଟେ ପାଳକ ହିସାବରେ, ଗୋଟେ ବଡ଼ ଭାଇ ହିସାବରେ ଅନୁରୋଧ କରୁଛି, ଏ ବିଷୟ ପାଇଁ ଧ୍ୟାନ ଦିଅନ୍ତୁ। ଏବଂ ଦୁଇ ନମ୍ବର ବିଷୟ ଯଦି ଆପଣ ଦେଖିବେ, ତାହା ହେଉଛି ସେଇ ପରମ ଗୀତ ତାର 2 ଅଧ୍ୟାୟର 7 ପଦ ଦେଖନ୍ତୁ। ହେ ଜିରୁସାଲାମର କନ୍ୟାଗଣ, ମୁଁ ତୁମ୍ଭମାନଙ୍କୁ କ୍ଷେତ୍ରସ୍ଥିତ ହରିଣୀ ଓ ମୃଗୀଗଣର ଶପଥ ଦେଉଛି ଯେ ପ୍ରେମର ବାସନା ନହିବା ପର୍ଯ୍ୟନ୍ତ ତୁମ୍ଭେମାନେ ପ୍ରେମକୁ ଜଗାଅ ନାହିଁ ଓ ଉତ୍ତେଜନା କର ନାହିଁ। ଏ ସ୍ଥାନରେ ସୁଲେମିଆ ସ୍ତ୍ରୀ ସେ ନିଜର ବିଶେଷ କରି ସଙ୍ଗିନୀମାନଙ୍କୁ ଏହା ପରାମର୍ଶ ଦେଉଛନ୍ତି ଯେ ପ୍ରେମର ବାସନା ନ ହେବା ପର୍ଯ୍ୟନ୍ତ ମୋ ଭିତରେ ପ୍ରେମକୁ ଜଗାଅ ନାହିଁ କିମ୍ବା ଉତ୍ତେଜିତ କର ନାହିଁ। ଏହି ପଦଟା ଏହି ପରମ ଗୀତରେ ତିନିଥର ଲେଖା ହେଇଛି। ସେ 2ର 7 ପଦ, 3ର 5 ପଦ, 8ର 4 ପଦ। ଆଉ ଏହାର ଗୋଟେ ନିଗୂଢ଼ ବିଷୟ ରହିଛି। ଏହି ସ୍ଥାନରେ ସୁଲେମିଆ ସେ ନିଜର ପବିତ୍ରତାକୁ ରକ୍ଷା କରିବା ପାଇଁ, ନିଜକୁ ସେଲ୍ଫ କଣ୍ଟ୍ରୋଲ ବା ଆତ୍ମସଂଯମକୁ ରକ୍ଷା କରିବା ପାଇଁ ଏ ବିଷୟ ତାର ସଙ୍ଗିନୀମାନଙ୍କୁ କହୁଛନ୍ତି। ପ୍ରେମର ବାସନା ନ ଆସିବା ପର୍ଯ୍ୟନ୍ତ, ଅର୍ଥାତ୍ କେତେକ ଇଂରାଜୀ ତର୍ଜମାରେ, ବିଶେଷ କରି ଏନ୍ଏଲ୍ଟିରେ ଦେଖିବେ, ଉପଯୁକ୍ତ ସମୟ ନ ଆସିବା ପର୍ଯ୍ୟନ୍ତ ନିଜ ଭିତରେ କୌଣସି ବିଷୟକୁ ଉତ୍ତେଜିତ ନ କର। ଅର୍ଥାତ୍ ବିଶେଷ କରି ବିବାହ ସମୟ ନ ଆସିବା ପର୍ଯ୍ୟନ୍ତ ଆମ ଭିତରେ ଥିବା କୌଣସି ଲାଳସାକୁ, କୌଣସି ଅଭିଳାଷକୁ ଉତ୍ତେଜନା କରିବା ଉଚିତ ନୁହେଁ। ଏଥିପାଇଁ ସତର୍କ ହେବା ଦରକାର। ସୁଲେମିଆ ସେ ତାର କୁମାରିତ୍ୱକୁ ବଜାଇ ରଖିବା ପାଇଁ, କୁମାରୀ ଅବସ୍ଥାକୁ ବଜାଇ ରଖିବା ପାଇଁ ଏହି ପ୍ରୟାସ କରୁଛନ୍ତି ଏବଂ କହୁଛନ୍ତି, ମୋ ଭିତରେ କିଛି ଉତ୍ତେଜନା କର ନାହିଁ, କୌଣସି ଇଚ୍ଛା ଲାଳସାକୁ ଉତ୍ତେଜନା କର ନାହିଁ। ଆଜି ଏହି ମନ୍ଦ ସମାଜରେ ଶୈତାନ ଏମିତି କରେ, କିଛି ନା କିଛି ମନ୍ଦ ମାଧ୍ୟମ ଦ୍ୱାରା ଆମମାନଙ୍କର ମନରେ ମନ୍ଦ ଅଭିଳାଷ, ଯୌନଗତ ଅଭିଳାଷକୁ ଉତ୍ତେଜନା କରିବା ପାଇଁ ସେ ଚେଷ୍ଟା କରେ। ଟିଭି ଦ୍ୱାରା ହେଇପାରେ, ଭିଡ଼ିଓ, ଅଶ୍ଳୀଳ ଭିଡ଼ିଓ ଦ୍ୱାରା ହେଇପାରେ, ମନ୍ଦ କଥା, ମନ୍ଦ ଚିନ୍ତା ଦ୍ୱାରା ହେଇପାରେ, ମନ୍ଦ ଆଲୋଚନା ଦ୍ୱାରା ହେଇପାରେ କିମ୍ବା ମ୍ୟାଗାଜିନ୍ ଦ୍ୱାରା ହେଇପାରେ। ଭିନ୍ନ ଭିନ୍ନ ବିଷୟ ଦ୍ୱାରା ଶୈତାନ ଆମ ଭିତରେ ଯୌନ ଅଭିଳାଷକୁ ଉତ୍ତେଜନା କରିବା ପାଇଁ ଇଚ୍ଛା କରେ। ତେଣୁ ଏଠାରେ ସୁଲେମିଆ ନିଜେ ପ୍ରକାଶ କରୁଛନ୍ତି, ମୋ ଠାରେ ତାହା ଜଗାଅ ନାହିଁ, ଅର୍ଥାତ୍ ଯାହା ଶୋଇଅଛି ତାକୁ ଉଠାଅ ନାହିଁ, ଉତ୍ତେଜନା କର ନାହିଁ। ଅର୍ଥାତ୍ ସେ ନିଜ ଜୀବନକୁ ନିଜେ ଏତେ ସଂଯମତା କରିବାକୁ ଚାହାନ୍ତି, ଯାହା ତାଙ୍କୁ ମନ୍ଦ ଭାବନା, ଯୌନଗତ ବିଷୟକୁ ଉତ୍ତେଜନା କରୁଛି, ତହିଁରୁ ନିବୃତ୍ତ ହେବା ପାଇଁ ସେ ପ୍ରୟାସ କରୁଛନ୍ତି ଆଉ ତହିଁ ପାଇଁ ସେ ପ୍ରଶ୍ରୟ ଦେଉନାହାନ୍ତି। ଏହା ପ୍ରତ୍ୟେକ ଯୁବତୀମାନଙ୍କର ହେବା ଦରକାର। ପ୍ରିୟମାନେ, ଆମର ସାଙ୍ଗସାଥିମାନେ ଆମକୁ କ'ଣ କହୁଛନ୍ତି, କେଉଁ ବିଷୟରେ ଆମ ସହିତ କଥାବାର୍ତ୍ତା ହେଉଛନ୍ତି, କେଉଁ ଟପିକ୍ ଆମେ କଥାବାର୍ତ୍ତା ହେଉଛୁ, ଭିଡ଼ିଓ ଆମେ କେମିତି ଭିଡ଼ିଓ ଦେଖୁଛୁ ଫେସବୁକ୍ରେ ବା କିମ୍ବା କୌଣସି ସୋସିଆଲ ମିଡ଼ିଆରେ, ଏ ବିଷୟ ପାଇଁ ଧ୍ୟାନ ଦେବା ଜରୁରୀ। ଅନେକ ମାଧ୍ୟମ ଅଛି, କାର୍ନାଲ ମିନ୍ସ ଅଛି, ଯାହା ଆମମାନଙ୍କୁ ଉତ୍ତେଜନା କରାଏ। ତହିଁରୁ ଆମେ ନିବୃତ୍ତ ହଉ। ଯଦି କୌଣସି ବିଷୟ ଦେଖିବା ଦ୍ୱାରା, ଶୁଣିବା ଦ୍ୱାରା କିମ୍ବା ଆଲୋଚନା କରିବା ଦ୍ୱାରା ଆପଣଙ୍କ ଭିତରେ କୌଣସି ମନ୍ଦ ଉତ୍ତେଜନା ଆସୁଛି ବା ଯୌନଗତ ଲାଳସାର ଉତ୍ତେଜନା ଆସୁଛି, ତାହେଲେ ତହିଁରୁ ନିବୃତ୍ତ ହୁଅନ୍ତୁ। ସମ୍ପୂର୍ଣ୍ଣ ତାକୁ ବନ୍ଦ କରନ୍ତୁ ଆଉ କୁହନ୍ତୁ, ଏ ବିଷୟରୁ ମୋତେ ଜଗେଇବା ଆବଶ୍ୟକ ନାହିଁ। ପ୍ରିୟମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଯୌବନ ଜୀବନରେ ପବିତ୍ରତାକୁ ରକ୍ଷା କରିବା, ନିଜର କୁମାରିତ୍ୱକୁ ରକ୍ଷା କରିବା ନିହାତି ଦରକାର। ଆଜିର ସମାଜରେ ଆପଣ ଜାଣୁଥିବେ, ଲିଭ୍ ଇନ୍ ରିଲେସନସିପ୍ ଗୋଟେ ସାଧାରଣ ହେଇଗଲା। ବିବାହ ପୂର୍ବରୁ ଯୌନ ସମ୍ପର୍କ ରଖିବା ମଧ୍ୟ ଗୋଟେ ସାଧାରଣ ହେଇଯାଇଛି। କିନ୍ତୁ ଗୋଟେ ଖ୍ରୀଷ୍ଟିଆନ ଯୁବତୀ ପାଇଁ ଏହା ନୁହେଁ। ଯଦି କୌଣସି ଯୁବକ ଯଦି ଗୋଟେ ଖ୍ରୀଷ୍ଟିଆନ ଝିଅକୁ ଆସି କହୁଛି, ମୁଁ ତ ତୁମକୁ ପ୍ରେମ କରୁଛି, ଆସ ଆମେ ବୁଲିଯିବା, ତାହେଲେ ସେ ଝିଅର ଗୋଟିଏ ଉତ୍ତର ହେବା ଆବଶ୍ୟକ, ମୁଁ ଗୋଟେ ରୁଦ୍ଧ ଉଦ୍ୟାନ ଅଟେ, ମୁଁ ଏକଲା ତୁମ ସଙ୍ଗେ ବୁଲି ଯାଇପାରିବି ନାହିଁ। ମୁଁ ନିଜକୁ ବାଉଣ୍ଡ୍ରି ସେଟ୍ କରିଅଛି, ତାହା ଲଙ୍ଘନ କରିବି ନାହିଁ। ଯଦି କୌଣସି ପୁଅ ଗୋଟେ ଝିଅକୁ କହେ, ଆମେ ତ ଦୁହେଁ ପ୍ରେମ କରୁଛୁ, ତେଣୁ ଆସୁ ବିବାହ ପୂର୍ବରୁ ମଧ୍ୟ ଆମେ ଯୌନ ସମ୍ପର୍କ ରଖିବା, କାରଣ ବିବାହ ପରେ ତ ଆମେ ସ୍ୱାମୀ ସ୍ତ୍ରୀ ହେଇପାରିବା, ତାହେଲେ ସେ ଝିଅର ଏହି ଉତ୍ତର ହେବାକୁ ପଡ଼ିବ ଯେ ମୁଁ ଗୋଟେ ରୁଦ୍ଧ ଉଦ୍ୟାନ, ରୁଦ୍ଧ ନିର୍ଝର ଅଟେ, ମୋ ଜୀବନରେ ଯେଉଁ ସୀମା ନିରୂପଣ କରିଛି ତାହା ଲଙ୍ଘନ କରିବି ନାହିଁ। ପ୍ରଭୁଙ୍କ ପାଇଁ ତ ହିଁ ପବିତ୍ରତାରେ ରହିବି, ମୁଁ ତାହା ଉଲ୍ଲଙ୍ଘନ କରିବି ନାହିଁ। ଏହି ପ୍ରକାର ଉତ୍ତର ରହିବା ଦରକାର। ସମୟ ନ ଆସିବା ପର୍ଯ୍ୟନ୍ତ ମୁଁ ମୋ କୌଣସି ବିଷୟକୁ ଉତ୍ତେଜନା କରିବି ନାହିଁ, ଏହି ବିଷୟ ଉତ୍ତର ରହିବା ଦରକାର। ପ୍ରିୟମାନେ, ଆଜି ପ୍ରତ୍ୟେକ ଯୁବତୀମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ମୁଁ ଅନୁରୋଧ କରୁଛି, ଏ ଦୁଇଟା ବିଷୟ ପ୍ରତି ଧ୍ୟାନ ଦିଅ। ଅନେକ ଝିଅମାନେ ନିଜର ବିୟୁଟି ପାଇଁ ଅଧିକ ଗୁରୁତ୍ୱ ଦିଅନ୍ତି। ତାଙ୍କ ପାଇଁ ସେମାନଙ୍କ ସୌନ୍ଦର୍ଯ୍ୟ ଅଧିକ ମୂଲ୍ୟବାନ, ନିଜର ଅଳଙ୍କାର ଅଧିକ ମୂଲ୍ୟବାନ, ନିଜର ପୋଷାକ ଅଧିକ ମୂଲ୍ୟବାନ। ସୌନ୍ଦର୍ଯ୍ୟ ଯଦି ଏତିକି ମୂଲ୍ୟବାନ, ତାହେଲେ ଈଶ୍ୱରଙ୍କ ଦୃଷ୍ଟିରେ ଆମର କ୍ୟାରେକ୍ଟର ମୂଲ୍ୟବାନ।
ଆମେ କ'ଣ ଚରିତ୍ରହୀନ ନା ଚରିତ୍ରବାନ? ଆମର ଚରିତ୍ର ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହେଉଛନ୍ତି ନା ପ୍ରଭୁଙ୍କର ବାକ୍ୟ ନିନ୍ଦିତ ହେଉଛି, ଏହା ଆମେ ସମୀକ୍ଷା କରୁ। ମୁଁ ଅନୁରୋଧ କରିବାକୁ ଚାହିଁବି, ପ୍ରତ୍ୟେକ ଯୁବତୀମାନେ ଏ ବିଷୟକୁ ଧ୍ୟାନ ଦିଅନ୍ତୁ ଆଉ ନିଜର ଚରିତ୍ର ଦ୍ୱାରା ଈଶ୍ୱରଙ୍କର ଗୌରବ କରନ୍ତୁ। ପ୍ରଭୁଙ୍କ ପାଇଁ ବଞ୍ଚିବା ପାଇଁ ଏକ ସିଦ୍ଧାନ୍ତ ନିଅନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ପ୍ରତ୍ୟେକ ଯୁବତୀମାନଙ୍କୁ ସାହାଯ୍ୟ କରନ୍ତୁ। ଏକ ନୂଆ ଜୀବନ, ଏକ ରୁଦ୍ଧ ଉଦ୍ୟାନ ପରି ଜୀବନ ଏବଂ ସମୟ ନ ଆସିବା ପର୍ଯ୍ୟନ୍ତ ମନ୍ଦ ବିଷୟକୁ ଉତ୍ତେଜିତ ନ କରି ଆମେ ପବିତ୍ରତାରେ ଆମର ମନକୁ ଶୁଦ୍ଧ କରି ବଢ଼ିବା ପାଇଁ ସାହାଯ୍ୟ କରି ବଢ଼ାଇ ନିଅନ୍ତୁ। ଏ ଭିଡ଼ିଓ ଅନ୍ୟ ଯୁବତୀମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଉପକୃତ ହେବେ। ଆମେନ୍।